ଗଦାଧରଙ୍କ ସଫଳତା ଓଡିଶା ପାଇଁ ଗୌରବ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ଜଣେ ଭିନ୍ନକ୍ଷମ ଯୁବକ ଭାର ଉତ୍ତୋଳନ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରି ନିଜ ବ୍ଲକ ତଥା ଓଡିଶା ପାଇଁ ଗୌରବ ସାଜିଛନ୍ତି। ସୂଚନାଯୋଗ୍ୟ ଯେ ଜାତୀୟ କ୍ରୀଡ଼ା ସଂଗଠନ ତରଫରୁ ଭିନ୍ନକ୍ଷମମାନଙ୍କ ନିମନ୍ତେ ଦିଲ୍ଲୀରେ ଏକ ଭାର ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯେକୌଣସି ପ୍ରତିଯୋଗୀ ନିଜ ଓଜନର ଦୁଇ ଗୁଣ ଠାରୁ ସର୍ବାଧିକ ଓଜନ ଉଠାଇବେ, ସେ କୃତିତ୍ୱ ଲାଭ କରିବେ। ସେହି ପ୍ରତିଯୋଗିତାରେ ଗଦାଧର ନିଜ ଓଜନ 60 କେଜି ଥିବାବେଳେ 125 କେଜି ଓଜନର ଭାର ଉତ୍ତୋଳନ କରି ସମସ୍ତ ପ୍ରତିଯୋଗୀମାନଙ୍କ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରି ମାନପତ୍ର ସହ ବ୍ରୋଞ୍ଜ ପଦକ ପାଇବାରେ ଯୋଗ୍ୟ ବିବେଚିତ ହୋଇଥିଲେ। ଗଦାଧରଙ୍କ ଏହି ସଫଳତାରେ ବିମୁଗ୍ଧ ହୋଇ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ଗୁରୁନାଥ ପୋଲାଇ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିବା ସଙ୍ଗେ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ତଥା ସମସ୍ତ ଅଧିକାରୀ ଆନନ୍ଦିତ ହୋଇ ସମ୍ମାନିତ କରି ଏଭଳି ସଫଳତା କ୍ରମାଗତ ଭାବେ ବଜାୟ ରହିବା ନିମନ୍ତେ କାମନା କରିଥିଲେ। ଗଦାଧରଙ୍କ ଇଚ୍ଛାଶକ୍ତି ଏବଂ ନିରନ୍ତର ସାଧନା ଯୋଗୁଁ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରୁ ସଫଳ ହୋଇ ପ୍ରାପ୍ତି କରିଥିବା ବିଭିନ୍ନ ପ୍ରକାର ଟ୍ରଫି, ପଦକ ଓ ମାନପତ୍ର ତାଙ୍କ ନିକଟରେ ଦେଖିବାକୁ ମିଳିଛି। ସମସ୍ତ ବର୍ଗରୁ ଆଶୀର୍ବାଦ ସଙ୍ଗେ ସଙ୍ଗେ ଯେକୌଣସି ଅନୁଷ୍ଠାନ କିମ୍ବା ସରକାରଙ୍କ ସହଯୋଗ ରହିଲେ ଭବିଷ୍ୟତରେ ଭାରତ ପକ୍ଷରୁ ପାରା ଅଲିମ୍ପିକରେ ଭାଗ ନେଇ ସମଗ୍ର ଭାରତବର୍ଷରେ ନିଜ ଓଡ଼ିଶା ରାଜ୍ୟକୁ ଗୌରବାନ୍ୱିତ କରିବାକୁ ଦେଖିଥିବା ସ୍ୱପ୍ନକୁ ପୂରା କରିପାରନ୍ତି ବୋଲି ଗଦାଧର ନିଜେ ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଦାଧର ସାହୁ, ନରେନ୍ଦ୍ରପୁର, ଶେରଗଡ଼, ଗଞ୍ଜାମ, ହିଞ୍ଜିଳିକାଟୁ। ହଁ, ଏବେ ତ ରିସେଣ୍ଟଲି ନ୍ୟାସନାଲ୍ ଲେଭେଲର ପାୱାର ଲିଫ୍ଟିଂ ହେଉଥିଲା ଦିଲ୍ଲୀରେ। ସେଇଥିରେ ମୁଁ ଭାଗ ନେଇଥିଲି, ସିଲେକ୍ସନ୍ ହେଇକି ମୁଁ ଯାଇଥିଲି। ବହୁତ ବଡ଼ ଇଭେଣ୍ଟ ହେଉଥିଲା ସେଇଥିରେ, ବହୁତ ଅଲ୍ ଇଣ୍ଡିଆ କଭର୍ କରିଥିଲା। ସେଇଥିରେ ବହୁତ ପାର୍ଟିସିପେଣ୍ଟ ଆସିଥିଲେ। ସେଇଥିରେ ଆମର ଫିଜିକାଲ୍ ଚ୍ୟାଲେଞ୍ଜେସ୍ ବି ହେଉଥିଲା। ସେଇଥିରେ ମୋର ବ୍ରୋଞ୍ଜ ମେଡ଼ାଲ୍ ରହିଲା। 60 କେଜି କ୍ୟାଟେଗୋରୀର ମୁଁ 125 ଭାର ଉତ୍ତୋଳନ କଲି। ତା ପଛରେ ଏମାନଙ୍କର ଶ୍ରେୟ ରହୁଛି ମୋର ଗୁରୁ ଦିଲୀପ କୁମାର ମିଶ୍ର, ବଲାଲ ଖାନ, ବିଚିତ୍ର ନାୟକ, ରୁଦ୍ରନାରାୟଣ ସାହୁ ସାର୍। ବହୁତ ବ୍ଲେସ୍ ଆଶୀର୍ବାଦରେ ମୁଁ ଏଇ ଜାଗାରେ ପହଞ୍ଚି। ଆଉ ବିଶେଷ କରି ମୋ ଭାଇ ଓ ଆମର ପରିବାର ବହୁତ ପ୍ରେରଣା ରହିଥିଲେ। ଆଉ ପଛରେ ଆମ ଅଞ୍ଚଳର ଆମ ସରପଞ୍ଚ, ଆମର ଏଇ ଯେଉଁ ଅଞ୍ଚଳର ବହୁତ ମାନ୍ୟଗଣ ମାନଙ୍କର ବହୁତ ଆଶୀର୍ବାଦ, ଭଲ ପାଇବା ରହିଛି ମୋ ଉପରେ। ଆ ସହିତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମର ଭାଇ ଓଲିଉଡ଼ ଷ୍ଟାର ଭାଇଜାନ, ଅନୁଭବ ଭାଇଜାନ ମୋତେ ବହୁତ ବ୍ଲେସିଂ, ଆଶୀର୍ବାଦ ଦେଇ ଆସିଛନ୍ତି। ତା ତତ୍ତ୍ୱାବଧାନରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ସମୟରେ ତ ଦିନକୁ 4 ଘଣ୍ଟା ଦେବାକୁ ପଡ଼ୁଛି ଜିମ୍ରେ। ମୁଁ ସକାଳୁ ସନ୍ଧ୍ୟାରେ ନିୟମିତ ଭାବରେ ଯାଇକି ବ୍ୟାୟାମ କରେ। ମୁଁ ଏକ୍ସରସାଇଜ୍ କରିବା ସହିତ ମୋର ସାଙ୍ଗସାଥି ସମସ୍ତଙ୍କୁ ଇନ୍ସପାୟାର ମିଳୁଛି, ତା ସହିତ ମୁଁ ମଧ୍ୟ ମୋଟିଭେସନ୍ ହେଉଛି। ତାପରେ ଯେବେ ଆମେ ଯେଉଁ ଗୋଟେ ପ୍ଲେୟର୍ ବନୁ ବା ନ୍ୟାସନାଲ୍ ଲେଭେଲର ଖେଳାଳି ବନୁ, ସେତେବେଳେ ମୋତେ ଗୋଟେ ପ୍ରାଉଡ଼୍ ଫିଲ୍ ହୁଏ କି ହଁ, ମୁଁ ଗୋଟେ ନ୍ୟାସନାଲ୍ ପ୍ଲେୟର୍, ମୁଁ ଏବେ ବ୍ରୋଞ୍ଜ ମେଡ଼ାଲ୍ ଆଣିଲି। ସେଥିପାଇଁ ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି। ସରକାରୀ ସହାୟତା ଏ ଯେଉଁ ଭତ୍ତା ଆଉ ଯେଉଁ ରାସନ, ଏଇ ଜିନିଷ ନାହିଁ। ମୋର ସପୋର୍ଟ ହେଉଛି କାହାର ସ୍ପନ୍ସର୍ ହେଉ, ନହେଲେ କେମିତି ସରକାରଙ୍କର ସହଯୋଗ ମିଳିଲେ ମୁଁ ନ୍ୟାସନାଲ୍ ଲେଭେଲର ଆମର ପାରା ଅଲମ୍ପିକ୍ର ନ୍ୟାସନାଲ୍ ପାଇଁ ପ୍ରିପାରେସନ୍ ହେଉଛି, ସେଇଥିପାଇଁ ବହୁତ ବଡ଼ ହେଇପାରିବ। ସେଥିପାଇଁ ମୁଁ କାହାର ବି ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ମୋତେ କେଉଁଠି ବି ସ୍ପନ୍ସର୍ ମିଳିଲେ ମୁଁ ନ୍ୟାସନାଲ୍ ଲେଭେଲର ପାରା ଅଲମ୍ପିକ୍ର ନ୍ୟାସନାଲ୍ ଭଲସେ ଖେଳିପାରିବି, ମେଡ଼ାଲ୍ ଆଣିପାରିବି, ଆମ ଅଞ୍ଚଳର ନାମ ରୋଶନ ରଖିପାରିବି, ଆହୁରି ଆଗକୁ ଆଗକୁ ମୁଁ ଯାଇପାରିବି।